ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ପୁରୀ ଜିଲ୍ଲା ସତ୍ୟବାଦୀର ବଳପୁର ଗାଁ ଯାଇଥିଲି। ସେଠି ପ୍ରଭୁ ହରିଆ ବୁଢ଼ାଙ୍କୁ ଦର୍ଶନ କଲି ଏବଂ ତା ସହିତ ମୁଁ ଜଣେ ଆପଣମାନଙ୍କର ଅତି ପରିଚିତ ମଣିଷଟିଏ, ତାଙ୍କୁ ମଧ୍ୟ ଦେଖାକଲି। ମୁଁ କାହାକୁ ଦେଖାଗଲି, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ତେବେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବା। ସାଙ୍ଗମାନେ, ଆମେ ଜାଗା ପାଖରେ ପହଞ୍ଚିଗଲେ। ସାଙ୍ଗମାନେ, ଏଇ ଯେଉଁ ଜାଗାଟି ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀର ବଳପୁର ଗାଁ। ଏଠି ବିରାଜମାନ କରିଛନ୍ତି ପ୍ରଭୁ ହରିଆ ବୁଢ଼ା। ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ହରିଆ ବୁଢ଼ା କାହିଁକି କହୁଛି, କାରଣ ଏ ଠାକୁର ହେଉଛନ୍ତି ଏମିତି ଯେ କି ହରି ଓ ହର ଉଭୟ ଏଠି ପୂଜା ପାଇଥାନ୍ତି। କାରଣ ଆପଣ ଅନ୍ୟ ଯେଉଁ ମନ୍ଦିର ଯାଆନ୍ତି, ସେଠି ଦେଖିଥିବେ ଅଲଗା ଅଲଗା ଠାକୁର ଅଲଗା ଅଲଗା ମନ୍ଦିରରେ ପୂଜା ପାଇଥାନ୍ତି। କିନ୍ତୁ ସାଙ୍ଗମାନେ, ଏଠି ହରି ଓ ହର ଉଭୟ ପୂଜା ପାଇଥାନ୍ତି, ମାନେ ପ୍ରଭୁ ବିଷ୍ଣୁ ଓ ମହାଦେବ ଏକାଠି ପୂଜା ପାଇଥାନ୍ତି। ସାଙ୍ଗମାନେ, ଶୁଣାଯାଏ କି ଏହି ଠାକୁରଙ୍କର କୁଆଡ଼େ ଦ୍ୱାପର ଯୁଗ ସହିତ ସମ୍ପର୍କ ରହିଛି। ସାଙ୍ଗମାନେ, ଏ ଠାକୁରଙ୍କର ପ୍ରକୃତ ନାମ ହେଉଛି ହରି ସହଦେବ, ଯାହାକି ହରି ଓ ହର, କାରଣ ହରି ଓ ହର ଏ ମନ୍ଦିରରେ ଏକାଠି ପୂଜା ପାଆନ୍ତି। ଏହି ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ। ଆପଣ ଯାହା ବି ମାନସିକ କରିବେ, ତାହା ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଆପଣ ଜାଣିଛନ୍ତି ନା ଏ ଠାକୁରଙ୍କର ମୁଖ୍ୟ ଭୋଗ କ'ଣ? ଆଜ୍ଞା, ଏ ଠାକୁରଙ୍କର ମୁଖ୍ୟ ଭୋଗ ହେଉଛି କୁସୁମା। ସାଙ୍ଗମାନେ, ଆପଣ ଭାବୁଥିବେ କୁସୁମା କ'ଣ, କୌଣସି ଫୁଲ, ପତ୍ର ନା ଫଳ? ନା ଆଜ୍ଞା, କୁସୁମା ହେଉଛି ଏହି ଠାକୁରଙ୍କର ମୁଖ୍ୟ ଭୋଗ। ଏହି କୁସୁମା ପ୍ରସ୍ତୁତ କରାଯାଇଥାଏ ଚାରୋଟି ଜିନିଷକୁ ନେଇକି। ସାଙ୍ଗମାନେ, ଏହି ଚାରୋଟି ଜିନିଷ ହେଉଛି କ୍ଷୀର, କଦଳୀ, ଚିନି ଏବଂ ମୁଖ୍ୟ ହେଉଛି ଭାଙ୍ଗ। ହଁ ଆଜ୍ଞା, ମୁଖ୍ୟ ହେଉଛି ଏଠି ଭାଙ୍ଗ, କାରଣ ବିନା ଭାଙ୍ଗରେ କୁସୁମା କେବେ ବି ପ୍ରସ୍ତୁତ ହୋଇନଥାଏ। ସାଙ୍ଗମାନେ, ଏ ଯେଉଁ ଗଛ ଦେଖୁନାହାନ୍ତି, ଏହା ଗୋଟିଏ ଗଛ ନୁହେଁ, ଏହା ତିନୋଟି ଗଛ। ସେଇ ତିନୋଟି ଗଛ ନାଁ ହେଉଛି ବର, କେନ୍ଦୁ ଓ ବଉଳ। ସାଙ୍ଗମାନେ, ଏ ଗଛର ବହୁତ ମାହାତ୍ମ୍ୟ ରହିଛି। ପ୍ରଥମେ ଠାକୁର କୁଆଡ଼େ ଏହି ଗଛ ମୂଳେ ପୂଜା ପାଉଥିଲେ, ପରେ ପରେ ଏହି ମନ୍ଦିରକୁ ଆସିଛନ୍ତି। ସାଙ୍ଗମାନେ, ଏ ଗଛକୁ ନେଇକି ଅନେକ ଲୋକ କଥା ରହିଛି। ଲୋକମାନେ କହନ୍ତି ଏହି ଗଛ ମୂଳରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ବର୍ଷ ବର୍ଷ ଧରି ବସୁଥିଲେ, ସବୁଆଡ଼େ ଚାହୁଁଥିଲେ ଏବଂ ହଠାତ୍ ଉଭାନ ହେଇଯାଉଥିଲେ। ତେଣୁ ଏ ଗଛକୁ ଏମିତି ସେମିତି ଗଛ ବୋଲି ଭାବିବାନି। ଏ ଗଛ ହେଉଛି ଏ ହରିଆ ବୁଢ଼ା ଠାକୁରଙ୍କର ଏକ ପ୍ରତୀକ। ସାଙ୍ଗମାନେ, ଏହି ଠାକୁରଙ୍କୁ ପଘା ଦେବତା ମଧ୍ୟ କହନ୍ତି। କାରଣ ଏଥିପାଇଁ ଯଦି ଆପଣଙ୍କର ଗାଈ ଗୋରୁ କୌଣସି ଅସୁବିଧାରେ ପଡ଼ିଥାଏ, ରୋଗଗ୍ରସ୍ତ ହୋଇଥାଏ କି ଓଲିଆ ହୋଇଥାଏ, ଆପଣ ଏହି ପଘା ନେଇକି ଠାକୁରଙ୍କ ପାଖରେ ଭୋଗ କରି ଓ ମତୁରାଇ ଯଦି ଆପଣଙ୍କ ଗାଈ ଗୋରୁଙ୍କ ମୁଣ୍ଡରେ ମାରିଦିଅନ୍ତି ନା, ତ ଆପଣଙ୍କ ଗାଈ ଗୋରୁ ସୁସ୍ଥ ହୋଇଯାଆନ୍ତି ଏବଂ ଓଲିଆ ହେଉଥିଲେ ସେ ବାଟକୁ ପଳେଇ ଆସେ। ଏହା ହେଉଛି ଠାକୁରଙ୍କ ମହାତ୍ମ୍ୟ। ସେଇଥିପାଇଁ ତ ଏ ହରିଆ ବୁଢ଼ାକୁ ମଧ୍ୟ ପଘା ଦେବତା କହନ୍ତି। ସାଙ୍ଗମାନେ, ଏହି ଜାଗାରେ ଅନେକ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ ଏବଂ ଏଠି ନିର୍ବନ୍ଧ ଓ ବ୍ରତଘର ଓ ବିବାହଘର ଆପଣ ମଧ୍ୟ ପାଳନ କରିପାରିବେ।
ସାଙ୍ଗମାନେ, ଏଇ ଜାଗାର ମାହାତ୍ମ୍ୟ ଅନେକ, ଏ ଠାକୁରଙ୍କର ମାହାତ୍ମ୍ୟ ମଧ୍ୟ ବହୁତ ଅନେକ ଏବଂ ଏ ଗଛଟିର ମାହାତ୍ମ୍ୟ ମଧ୍ୟ ବହୁତ ଅନେକ। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ କେବେ ବୁଲିବାକୁ, ପୁରୀ ଜିଲ୍ଲା ସତ୍ୟବାଦୀର ଏ ବଳପୁର ଗାଁ। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଠାକୁର ଅଛନ୍ତି ବହୁତ ପ୍ରତ୍ୟକ୍ଷ। ଆପଣ ଯାହା ବି ମାନସିକ କରିକି ଡାକିବେ ନା, ଆପଣ କାର୍ଯ୍ୟ ପୁରା ପୂର୍ଣ୍ଣ ହେବ। ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ମୁଁ ଆପଣଙ୍କୁ ଆପଣମାନଙ୍କର ଅତି ପରିଚିତ ମଣିଷଙ୍କ ସହିତ ଆପଣଙ୍କୁ ଭେଟ କରାଇବି। ସାଙ୍ଗମାନେ ଦେଖନ୍ତୁ, ଏଠି ମନୋଜ ଭାଇ, ଯିଏକି ନ୍ୟୁଜ୍ 7ର ଆଙ୍କର। ଆପଣ ତାଙ୍କୁ ନ୍ୟୁଜ୍ 7ର ଗୋଟେ ପ୍ରୋଗ୍ରାମ ଦେଉଛି, ଯେଉଁଟାକି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ, ସେଇଥିରେ ଆପଣ ଦେଖିଥିବେ।
ତେଣୁ ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ପୁରା ଭଲ ଆମର, ଆମେ କେବେ ତାକୁ ନ ଭୁଲ। ଆଉ ଅଲଗା ଚ୍ୟାନେଲ୍ ଚାଲିଲେ ଅଲଗା ପ୍ରକାର ରୋଲ୍। ତେଣୁ ଆପଣଙ୍କ ଚ୍ୟାନେଲ୍ ସେମିତି ଆଗକୁ ଯିବ ମାଡ଼ି, ଗଡ଼ିବ ଆପଣଙ୍କର ଗାଡ଼ି, ଆମେ ପକାଉଥିବୁ ଟିକେ ରଡ଼ି। ଆଉ ମନୋଜ ବାବୁ ଯେଉଁ ଭଳିଆ ବର୍ତ୍ତମାନ ବିଭିନ୍ନ ଦେଖାଉଛନ୍ତି ମନ୍ଦିର, ମନ ହେଉଛି ପୁରା ସୁନ୍ଦର। ଆମେ ତୁମ କଥା ସବୁ ବିଚାର, ଆପଣଙ୍କ କଥା ହେବ ଘନ ଘନ ପ୍ରଚାର, କାର୍ଯ୍ୟକ୍ରମ ସୂଚର, ପଥ ପରିଷ୍କାର। ଆପଣ ଆମ ମନରେ ରହନ୍ତି ସଂସ୍କାର, ଠାକୁରଙ୍କର ରହନ୍ତି ଆଶୀର୍ବାଦ, ହଜିଯାଉଛି ଆମ ନିଦ। ଚମ୍ପିଆନଙ୍କ ଆପଣ ଖେଳକୁଦ, ଆପଣ ମନୋଜ ବାବୁ ଚମ୍ପିଆନ ମରଦ, ଆମ ପ୍ରତି ଥାଉ ଟିକେ ଦରଦ। ଆଉ ହରିଆବଦା ଠାକୁରଠୁ ଆପଣ ମଝିରେ ମଝିରେ ଆସି ଏଠି ଟିକେ ବାହାରେ ଦେଖିଲେ ଆମେ ଏଇ ଯେଉଁ ଟିକେ ଖୁସି। ଏଠି ଟିଭି ଦେଖୁଥିବୁ ବସି, ମୋବାଇଲରେ ଦେଖି ଟିକେ ଦେବୁ ଟିକେ ହସି, ତାପରେ ପିଇବୁ ଟିକେ ଲସି। ଆଉ ଆସିବେ ତ ବିଭିନ୍ନ ପ୍ରକାର ମଉସା ମାଉସୀ, ଦେବେ ଟିକେ ଆମକୁ ମୁଣ୍ଡକୁ ଦେବେ ଟିକେ ଆଉଁସି, ଆଉ ନହେଲେ ତ ବାଜିବ ବଇଁଶୀ।
ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତେବେ ଭିଡ଼ିଓଟିକୁ ଏଇଠି ରଖିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।